ଜଗନ୍ନାଥ, ଜୟ ଜଗନ୍ନାଥ।
I know you told your friend you're not okay. Tell me what's wrong and why you never said you.
ଯାହା କହିବି, ମୁଁ ଯାହା କହିବି ଆପଣମାନେ ଖୁସି। ସରକାର ଦପ୍ତରରେ କିଛି ସମୟ ସରକାର ଦପ୍ତରରେ ମଣିଷ ଚଳିବ ନାହିଁ।
ଆରମ୍ଭ କରି ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାକୁ ସଫଳ କରୁଛନ୍ତି। ଏଇ ଯେଉଁ ବସିଛନ୍ତି ବର୍ଷାରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ, ଇଏ ସରକାର ଦେଖୁନାହାନ୍ତି? ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ତେଣୁ ଆମେ ବର୍ଷାକୁ ଖାତିର ନ କରି ଏମିତି ବସିବୁ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ସହିତ ଆଲୋଚନା ନ କରିବେ କିମ୍ବା ଆମର ଯେଉଁ 10 ଦଫା ଦାବି ଉପରେ ରହିଛି ଆଲୋଚନା ନ କରିବେ। ଆମେ ବର୍ଷାରେ ଭିଜିବୁ ପରେ, କିନ୍ତୁ ଆମେ ଉଠିବୁ ନାହିଁ। ବରଂ ରାଜ୍ୟ ସରକାରଙ୍କୁ ଏଥିମଧ୍ୟରେ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି କୌଣସି ପରିସ୍ଥିତି ସୃଷ୍ଟି ହେଲା ତା ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। Sasmal, state media coordinator, Odisha ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଦେଖନ୍ତୁ, ଇଏ ରାଜ୍ୟ ସରକାର ଆର୍ଥିକ ଭାବେ ଯେତେବେଳେ ସ୍ୱଚ୍ଛଳ ନଥିଲେ, ସେତେବେଳେ ଏଭଳିଆ ଏକ କୁତ୍ସିତ ପ୍ରଥା ସିଏ ଓଡ଼ିଶାରେ ଲାଗୁ କଲେ। ଇଏ ପ୍ରଥାରେ ଆଜି 20 ବର୍ଷ ହେବ ଇଏ କର୍ମଚାରୀମାନେ କାର୍ଯ୍ୟ କରି ଆସୁଛନ୍ତି। ସମାନ କାମକୁ ସମାନ ଦରମା ନାହିଁ କିମ୍ବା ମହିଳା କର୍ମଚାରୀମାନଙ୍କ ମାତୃତ୍ୱକାଳୀନ ଛୁଟି ନାହିଁ। ଏମିତି 10 ଦଫା ଦାବି ନେଇ ଆମେ 2017 ମସିହାରୁ ଇଏ ଲଢ଼େଇ କରିଆସୁଛୁ। ବାରମ୍ବାର ସରକାର ଆମକୁ ଡାକୁଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଆମ ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ଆମେ ଏଥର 3ଟି RDC office ଓଡ଼ିଶାରେ ଘେରାଉ କଲା ପରେ ଆଜି 31 ତାରିଖ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛୁ। ଯଦି ରାସ୍ତାରେ ଆମକୁ କିଏ ରଖନ୍ତି, ତାହେଲେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାହା ସରକାର ବୁଝିବେ। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ତାହେଲେ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବର୍ତ୍ତମାନ ସୁଦ୍ଧା ଡାକରା ଆସିନି, କିନ୍ତୁ ଆମେ ଅପେକ୍ଷାରେ ଅଛୁ। ଡାକରା ଆସିଲେ ଭଲ, ନ ଆସିଲେ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ନ ଆସୁଛି। ଶୁଣନ୍ତୁ, ଇଏ ଶାସନ ସଚିବ ଦୁଇ ଦୁଇ ଥର ଆମକୁ ଡାକି ଲିଖିତ ପ୍ରତିଶ୍ରୁତି ଦେଲେ, ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିଲା ନାହିଁ। ତେଣୁ ଆମର ଆଉ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉପରେ ଭରସା ନାହିଁ। ଆମେ ଆମର 4.5 କୋଟି ଓଡ଼ିଆ ତଥା ସମସ୍ତଙ୍କ ମଉଡ଼ମଣି, ଯିଏକି ରାଜ୍ୟରେ ମାଳମାଳ ଯୋଜନା କରୁଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବୁ ଏବଂ ଆମର ନ୍ୟାୟସଙ୍ଗତ ଦାବି ଉପରେ ଆଲୋଚନା କରିବୁ। ମୋ ନାଁ ସାନୁ କୁମାର ସାସମଲ, ରାଜ୍ୟ ସୋସିଆଲ ମିଡ଼ିଆ କୋଅର୍ଡିନେଟର, ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାମଞ୍ଚ। ଦେଖନ୍ତୁ, ଇଏ ରାଜ୍ୟ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। 2017 ମସିହାରୁ ଇଏ ଆନ୍ଦୋଳନ ଚାଲୁ ଆସିଛି। 10ଟି ଦାବିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ରାଜ୍ୟ ସରକାର ବାରମ୍ବାର ଡାକି ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରତାରଣା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆର୍ଥିକ ଭାବେ ସ୍ୱଚ୍ଛଳ ନାରା ଦେଇ ରାଜ୍ୟ ସରକାର ଗତ ବର୍ଷ କଣ୍ଟ୍ରାକ୍ଚୁଆଲ ରୁଲ୍ ହଟେଇଲେ, ସମସ୍ତଙ୍କୁ ନିୟମିତ କଲେ, କିନ୍ତୁ ଇଏ ଅସହାୟ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ କଥା ଭୁଲିଗଲେ। ତେଣୁ ବାରମ୍ବାର ଆମେ ଦାବି କଲା ପରେ ରାଜ୍ୟର 3ଟି RDC office ଘେରାଉ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତା ମଧ୍ୟ ଦାବିପତ୍ର ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖ ଭିତରେ ଆମେ ଦେଇଥିଲୁ, ଯଦି କିଛି ନ କରନ୍ତି ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆମର ନ୍ୟାୟ ପାଇଁ ଆମେ ଯାଇ ପହଞ୍ଚିବୁ। ଏଥି ଭିତରେ ସରକାର କୌଣସି ଦାବି ଶୁଣିଲେ ନାହିଁ। ତେଣୁ ଆମେ ଆଜି ସମସ୍ତେ ରାଜ୍ୟ ସରକାରଙ୍କର 42 ବିଭାଗର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆସି ପହଞ୍ଚିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଭେଟିଛନ୍ତି, ଆଲୋଚନା ନ କରିଛନ୍ତି, ଆମେ ଉଠିବୁ ନାହିଁ, ଏଇ ରାଜରାସ୍ତାରେ ବସିବୁ। ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଯେଉଁଥିପାଇଁ ଆମେ ଗତକାଲି ଠାରୁ ଆନ୍ଦୋଳନରେ ବସିଛୁ। ଗତକାଲିର ଇଏ ଭୁବନେଶ୍ୱରରେ ଯେଉଁ ବର୍ଷା ଆପଣ ସମସ୍ତେ ଦେଖିଛନ୍ତି, ସେ ବର୍ଷାରେ ମଧ୍ୟ ଆମେ ଭିଜି ଭିଜି ବସିଛୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବୁ। ଯଦି ରାସ୍ତାରେ କେହି ଅପ୍ରୀତିକର ପରିସ୍ଥିତି ଘଟାନ୍ତି, ତାହେଲେ ତା ପାଇଁ ଏ ସରକାର ଦାୟୀ ରହିବେ। ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ଦାବି ନ ପାଇଛୁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ମୋ ନାଁ ସାନୁ କୁମାର ସାସମଲ, ଷ୍ଟେଟ୍ ମିଡ଼ିଆ କୋଅର୍ଡିନେଟର, ଓଡ଼ିଶା ଆଉଟସୋର୍ସିଂ ମହାସଂଘ।
ଆଚ୍ଛା, ଆଜି ଯୋଉ ଆପଣ ସବୁ ଦାବି ରଖିକି ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଆଉ କେତେ ଦଫା ଦାବି ନେଇ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ମୁଖ୍ୟତଃ ଦେଖନ୍ତୁ, ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଆମେ 10 ଦଫା ଦାବି ନେଇ ଦୀର୍ଘ 2017 ମସିହାରୁ ଆନ୍ଦୋଳନ କରିଆସୁଛୁ। ଇଏ ସରକାର ବାରମ୍ବାର ଆମକୁ ଡାକି ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ସେଇଥିପାଇଁ ବିଗତ ଦିନରେ ଆମେ ଓଡ଼ିଶାର 3ଟି RDC office ଘେରାଉ କରିଥିଲୁ, ସରକାରଙ୍କ ଦୃଷ୍ଟିକୁ ମଧ୍ୟ ଆଣିଲୁ ଏବଂ ସରକାରଙ୍କୁ ଜଣାଇଥିଲୁ, ଯଦି 31 ତାରିଖ ପୂର୍ବରୁ ସରକାର କିଛି ଘୋଷଣା ନ କରନ୍ତି, ତାହେଲେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆଙ୍କର ଦୌଡ଼ମଣି, ବାରମ୍ବାର ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଇଏ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଆଜିର ସମୟରେ 8-10 ହଜାର ଟଙ୍କା ଖଟୁଛନ୍ତି, ତାଙ୍କ ପାଇଁ କିଛି କରୁନାହାନ୍ତି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛୁ। ଯଦି ଆମକୁ ରାସ୍ତାରେ କିଏ ଅଟକାନ୍ତି କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତାହେଲେ ଆମେ ସେଇ ରାସ୍ତାରେ ବସିବୁ, ଉଠିବୁ ନାହିଁ। ଯେତେ ପର୍ଯ୍ୟନ୍ତ ସରକାରୀ ଦପ୍ତରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିନି, ଆମେ ଏଇଠି ବସିବୁ ଏବଂ ଉଠିବୁ ନାହିଁ। କିନ୍ତୁ ଇଏ ରାଜ୍ୟ ସରକାର ଆମକୁ ଯେଉଁ କ୍ରୀତଦାସ କରି ରଖିଛନ୍ତି, ବହୁତ କମ୍ ଦରମାରେ ଆମକୁ ରଖିଛନ୍ତି, ତେଣୁ ଇଏ ବ୍ୟବସ୍ଥାକୁ ବିଲୋପ କରିବା ପାଇଁ ଆମର ଇଏ ଆନ୍ଦୋଳନ। ଆଜି ଇନ୍ଦ୍ରଦେବ ମଧ୍ୟ ଆମ ସହିତ ବସିକି ଆମକୁ ବର୍ଷାରେ ଭିଜାଉଛନ୍ତି। ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ଆମର ଦାବି ବିଷୟରେ, ଯେଉଁ 10 ଦଫା ଦାବି ନେଇ ଆମେ ଆସିଛୁ, ରାଜ୍ୟ ସରକାରଙ୍କୁ ଆମେ ଦେଖା କରିବୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଦେଖା କରି ଆମ ନ୍ୟାଯ୍ୟ ଦାବି ବିଷୟରେ ଜଣାଇବୁ। ଯେତେ ପର୍ଯ୍ୟନ୍ତ ଇଏ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ କରନ୍ତି, ତାହେଲେ ଆମେ ବର୍ଷା ଖରା ଖାତିର ନ କରି ଏମିତି ରାଜରାସ୍ତାରେ ବସିବୁ, ଉଠିବୁ ନାହିଁ। ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଆଶା ଭରସା ଅଛି। ବିଗତ ଦିନ ଯେବେ କଣ୍ଟ୍ରାକ୍ଚୁଆଲ ଆନ୍ଦୋଳନ ହେଇଥିଲା, ସେତେବେଳେ ଏଭଳିଆ ବର୍ଷା ହୋଇଥିଲା। ଆଜି ଯେହେତୁ ବର୍ଷା ହେଉଛି, ଆମେ ମଧ୍ୟ ଆନ୍ଦୋଳିତ ଅଛୁ, ଖୁସିରେ ଅଛୁ। ନିଶ୍ଚିତ ଭାବେ ଆମ କଥା ସରକାର ଶୁଣିବେ।